ଯାତ୍ରା ସ୍ୱପ୍ନ ମହଲ କଳାକାରଙ୍କ କଳି ଭିଡ଼ିଓ ଭାଇରାଲ ଘଟଣା, ଜାଣିଶୁଣି ବଦନାମ କରିବାକୁ ଚେଷ୍ଟା ଚାଲିଥିବା କହିଲେ କଳାକାର। ମଞ୍ଚ ପଛରେ ଯାତ୍ରା କଳାକାରଙ୍କ କଳି ଭିଡ଼ିଓ ଭାଇରାଲ ପରେ ସରଗରମ ଯାତ୍ରା ଦୁନିଆ। ବଦନାମ କରିବା ପାଇଁ ଏହି ଭିଡ଼ିଓ ଭାଇରାଲ କରାଯାଉଥିବା ଅଭିଯୋଗ ଆଣିଛନ୍ତି ଯାତ୍ରା ସ୍ୱପ୍ନ ମହଲ ନାୟିକା ନମିତା ଏବଂ ନାୟକ ତଥା ଯାତ୍ରାର ମ୍ୟାନେଜର ମୁନା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏ ବରିଡା ଗ୍ରାମ ନିକଟରେ ଯାତ୍ରା ସ୍ୱପ୍ନ ମହଲ କିଛି ଦିନ ହେବ ତାର ନାଟକ ପରିବେଷଣ କରୁଥିବା ବେଳେ ଏଠାରେ ଯାତ୍ରା ମଞ୍ଚ ପଛରେ କଳାକାରଙ୍କ ମଧ୍ୟରେ ଗାଳିଗୁଲଜ, ପାଟିତୁଣ୍ଡ ହେଉଥିବା ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଯାତ୍ରା ସ୍ୱପ୍ନ ମହଲର ମ୍ୟାନେଜର ଏବଂ ନାୟିକାଙ୍କ ଉଭୟ ଆଙ୍କର ଦେବକୁ ଆକ୍ରମଣ କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଯାତ୍ରାର ନାୟକ ନାୟିକା।
ଜଗନ୍ନାଥ, ମୁଁ ମୁନା। ସମସ୍ତଙ୍କ ଚ୍ୟାନେଲ୍ ବନ୍ଧୁମାନଙ୍କୁ ମୋର ପ୍ରଣାମ। କିନ୍ତୁ ଆଜ୍ଞା, ଏଇ କେସ୍ ପରେ ମୁଁ ଟିକେ ମୋ ମାଲିକଙ୍କ ନିଷ୍ପତ୍ତିକି ଅପେକ୍ଷା କରିଥିଲି, ମିଡ଼ିଆକୁ ଆସିବାକୁ ଚାହୁଁଥିଲି। ତାପରେ ଯେତେବେଳେ ବାଧ୍ୟ ହେଲି, ପରିସ୍ଥିତି ମୋତେ ମିଡ଼ିଆକୁ ଆଣିବା ପାଇଁ ବାଧ୍ୟ କଲା। ତେଣୁ ଯେତେବେଳେ ଆପଣମାନେ କହୁଛନ୍ତି, କଥାଟା ମୁଁ କହୁଛି ଶୁଣନ୍ତୁ। ଜଣେ ଯାତ୍ରା ପାର୍ଟିରେ ଚାକିରି କରିଥାଏ, ଚାକିରି ପରେ ନୀତି ନିୟମ ସମ୍ବିଧାନ ଗୋଟେ ଯାତ୍ରା ପାର୍ଟିରେ ଅଛି। ଜଣେ ଯଦି ମଦ ପିଇ ଥରେ ଭୁଲ କଲା, ଦ୍ୱିତୀୟ ଥର ଭୁଲ କଲା, ବାରମ୍ବାର ଭୁଲ କଲେ ତାକୁ କ୍ଷମା ଦିଆ ହେଇପାରିବ କି? ସେଦିନ ଆମ କମିଟି ଭାଇମାନଙ୍କର MLA programme ଥାଏ। MLA programme, MLA ଆସି ବସିଛନ୍ତି ଘଣ୍ଟେ ହେଲା, କିନ୍ତୁ ଆଙ୍କର ଯିଏ ଆମର ତା ଦେଖା ନାହିଁ। ତେଣୁ କମିଟି ଭାଇମାନେ ମୋତେ ବାରମ୍ବାର ଫୋନ୍ କରୁଛନ୍ତି। ୟା ଭିତରେ ବି ଆମର ଜୋରେ ପାଟିତୁଣ୍ଡ ଗୋଳମାଳ ଲାଗିଛି, ଲୋକ ଜୋରେ ହୋ ହାଲା ହେଉଛନ୍ତି, ଟାଇମ୍ ଲେଟ୍ ହେଇଯାଉଛି। ସେତେବେଳେ କେହି ନାହାନ୍ତି, ବାଧ୍ୟ ହେଇକିନା ଯେତେବେଳେ ଦେଖିଲେ ବଳରାମ ଫଳରାମ ହେରିକା ଆମର ଥିଲେ ଏଠି ସବୁ, କ୍ରିଷ୍ଣାର ଭାଇ ବଳରାମ, ତାକୁ କହିଛନ୍ତି ସେ ଆଙ୍କରିଂ କରିବାକୁ, ସେ ଯାଇଛି, ନହେଲେ ଲୋକ ଘୋ ଘା ହେଇ ଚେୟାର ଫେୟାର ଫୋପାଡ଼ି ଭଙ୍ଗାରୁଜା କରିଦେଇଥାନ୍ତେ। ତେଣୁ ଆପଣ କୁହନ୍ତୁ, ମୁଁ ଏଠି ଯେଉଁ କର୍ମ କରୁଛି, ମୋ ନିଜ ବାପା ସମ୍ପତ୍ତି ନୁହଁ, ମୋ ନିଜ ପାଇଁ କର୍ମ କରୁନି। 170 କଳାକାରଙ୍କ ପେଟ ପାଟଣା କଥା। 170 କଳାକାରଙ୍କୁ ମୁଁ ଯେତେବେଳେ ନେଇକିନା ବାହାରେ ବୁଲୁଛି, 170 ଲୋକଙ୍କ ପାଇଁ ମୁଁ କାମ କରୁଛି। କମିଟି ଲୋକ ଏଠି କାହାକୁ ଚାର୍ଜ କରିବେ? ମୋତେ ଚାର୍ଜ କରିବେ, ଯେହେତୁ ମାଲିକ ମୋତେ ଦାୟିତ୍ୱ ଦେଇଛନ୍ତି। ତେଣୁ ଯଦି ଆଙ୍କର ଥରେ ନୁହଁ, ଆଗରୁ ଥରେ ସେମିତି ହେଇଥିଲେ, ଆଗରୁ ଥରେ ଘରେ ଯାଇ ପହଞ୍ଚି ରହିଗଲେ, ଭୁସ୍କିନା ମୋତେ ସନ୍ଧ୍ୟାବେଳେ ଫୋନ୍ କଲେ ଯେ ଆଜ୍ଞା ମୁଁ ଯାଇପାରିବିନି ଆଜି, ମୋ ଦେହ ଖରାପ। ପଛରେ ମୁଁ ଶୁଣିବାକୁ ପାଇଲି ସେ କେଉଁ ଝିଅକୁ ପ୍ରେମ କରୁଥିଲେ, ସେ ତାଙ୍କ କେଉଁ ପାର୍ଟିରେ ଥିଲେ, ତାଙ୍କୁ ଆଣି ଅଲଗା ପାର୍ଟିରେ ଛାଡ଼ିବା ପାଇଁ ସେ ଘରେ ରହିଗଲେ। ସେଦିନ ତାଙ୍କ ମାଆଙ୍କୁ ଧରେଇଦେଲେ ଫୋନ୍। ମୁଁ କହିଲି ଆଜ୍ଞା, ତାଙ୍କ ମାଆ ମୋତେ କହୁଛନ୍ତି ଦେହ ଖରାପ, ସେ ଯାଇପାରିବନି। ମୁଁ କହିଲି ଆଜ୍ଞା, ଏତେ ଲେଟ୍ରେ ଆପଣ କହିଲେ କେମିତି ହେବ? ଆଗରୁ ଗୁଡ଼ା କହିଥାନ୍ତେ, ଆଜି ଫାଷ୍ଟ ନାଇଟ୍ ଯାତ୍ରା, ସୁନାଖଳାର ପ୍ରଥମ ନାଇଟ୍ ଯାତ୍ରା। ବାଧ୍ୟ ଆମର ଗୋଟେ ରୁମ୍ ମ୍ୟାନେଜର୍ ଅଛି, ତାଙ୍କୁ ଛିଡ଼ା କରି ମୁଁ ସେଦିନ ଆଙ୍କରିଂ କଲି। ମୁଁ କହିଲି ତୁ ଆସେ, ଫାଷ୍ଟଟା ଆରମ୍ଭ କରିଦେବୁ, ତାପରେ ସେ ବୋଧେ ଲେଡ଼ିଜ୍ ବରଂ କରିବେ। ସେତେବେଳକୁ ସିଏ ଆଉ ଆସିଲେନି, ସେଦିନ ଫେଲ୍ କଲେ। ସେଦିନ ତାଙ୍କୁ କେବେ ପିଟା ହେଇନି। ସିଏ ଯେଉଁଟା କହୁଛି, ପ୍ରଥମ କଥା ହେଲା ଯେଉଁଦିନ ଆମର ଯାତ୍ରା ସରିଲା ପରଦିନ ମୁଁ କହିଲି ମିଟିଂ ହେବ, ମିଟିଂରେ ସମସ୍ତେ ଉପସ୍ଥିତ ରହିବେ କୁହାହେଲା। ସେ ତା ମନକୁ ମନ ପଳେଇଲା, ରୁମ୍ରେ ଯାଇ ଶୋଇଥିଲା। ଆମେ ଅଧଘଣ୍ଟା 45 ମିନିଟ୍ ତାକୁ ଅପେକ୍ଷା କଲୁ, ସମସ୍ତେ କଳାକାର ବସିଛନ୍ତି, ଆସି ପହଞ୍ଚିଲା। ଆସି ପହଞ୍ଚିଲା ପରେ ମିଟିଂଟା ହେଲା। ମିଟିଂଟା ହେବା ପରେ ତାକୁ ପଚରାଯାଉଛି କଥା, ସିଏ ଡେୟାରିଂ ଭାବରେ କଥାବାର୍ତ୍ତା କଲା ପୁରା। ଆମର ଯିଏ ଅଛନ୍ତି ନବାବୁ, ଯିଏ କ୍ୟାସିୟର ସହପରିଚାଳକ, ତାଙ୍କୁ ସିଏ ଯେତେବେଳେ ପଚାରୁଛନ୍ତି, ତାଙ୍କୁ କହିଲେ ତମେ କିଏ, ତମେ ବସ, ତମକୁ ମୁଁ ଚିହ୍ନିନି। ଆଉ ତାର ଫଟକିନା ଆମେ ବି ତାଙ୍କୁ ପାଟିରୁ ବିଦା କରୁନୁ। ସିଏ ନିଜେ କହିଲେ ମୁଁ ରହିବିନି ପାଟିରେ। ମୁଁ ସେଠୁ କହିଲି କ'ଣ କରିବ, ପଇସା ନେଇଛୁ ରହିବୁନି କାହିଁ? କହି ମୁଁ ଧକ୍କାଟା ପକେଇଛି। ଆଉ ସେ ଯେଉଁ ମାଡ଼ ମାରିବା ଅଭିଯୋଗ ଆଣୁଛନ୍ତି, ଦୁଇ ଚାରି ଚଟଣା ପକେଇଲେ, ସେ ତ କହୁଛନ୍ତି ତାଙ୍କର ଗୋଟିଏ ମା, ବୁଢ଼ୀ ମାଟା, ବୁଢ଼ୀ ମା ମୁଣ୍ଡରେ ହାତ ଦେଇ କୁହନ୍ତୁ ଯେ ମୁନା ଭାଇ ମୋତେ ଦୁଇ ଚାରି ଚଟକଣା ପକେଇଛନ୍ତି ବୋଲି। କରିବା ପାଇଁ ଆମର କିଛି କଳାକାର ଏଥିରେ ସାଜିଶ ଅଛନ୍ତି, ସେମାନେ ସାମିଲ ରହିକିନା ଏତିକ କ୍ରିଏଟ୍ କରିଛନ୍ତି। ନହେଲେ ଘର ଭିତର କଥା, ଘର ଭିତରେ ସୁବିଧା ଅସୁବିଧା ଘଟେ। ଘର ଭିତରେ ଆମେ କାହାକୁ ଶୋଧୁ, କହୁ, କୋଳଉ, ପୁଣି ତା ପରଦିନ ତାକୁ କୋଳେଇ ନେଇ କାମ କରୁ। କିନ୍ତୁ ଏ ଭିଡ଼ିଓ ଯିଏ ଭାଇରାଲ୍ କରିଛି, ଆପଣମାନେ ଚିନ୍ତା କରନ୍ତୁ, ଏ ଭିଡ଼ିଓ ଯେଉଁମାନେ ଭାଇରାଲ୍ କଲେ, ଯେଉଁ ଭଦ୍ର ବ୍ୟକ୍ତି ହେଉ ଭଦ୍ର ମହିଳା ହେଉ, ଯିଏ ଭାଇରାଲ୍ କରିଛନ୍ତି, ସେ 170 କଳାକାରଙ୍କ ପେଟକୁ ଲାତ ମାରିବାକୁ ଆସିଛନ୍ତି, ପାଟିରେ ଅମଙ୍ଗଳ ଚିନ୍ତା କରୁଛନ୍ତି ନା ପାଟିରେ ମଙ୍ଗଳ ଚିନ୍ତା କରୁଛନ୍ତି?
ସକାଳେ ଆମ ସମସ୍ତଙ୍କୁ ଗୋଟେ ମାସ୍ ମିଟିଂ ଥିଲା, ସର୍ବସାଧାରଣ ମିଟିଂ। ଯେହେତୁ ଆମର ଅନର ତ ନାହାନ୍ତି, ଅନର ରହିଲେ ଆମେ ସମସ୍ତେ ଚୁପ୍, କାରଣ ଅନର ଉପରେ କେହି କଥା କହିବେ। ଯେହେତୁ ଆମ ସମସ୍ତଙ୍କର ଗୋଟେ ମିଟିଂ ଥିଲା, ସିଏ କିନ୍ତୁ ଉପସ୍ଥିତ ନଥିଲା। ଆମେ ସବୁ ଯାତ୍ରା ସାରିକି ବସିବା ଅଧଘଣ୍ଟା ପରେ ତାକୁ ଫୋନ୍ କଲା ପରେ ସେ ଆସିଲା, ଆମେ ବି ସବୁ ବସିଥିଲୁ। ଯେଉଁ ଭିଡ଼ିଓ କ୍ଲିପ୍ଟା ଯାଇଛି, ମୁଁ ସେଇଟା ସମସ୍ତଙ୍କୁ କହି ରଖିବା ପାଇଁ ଚାହୁଁଛି। ଯେତେବେଳେ ଗୋଟେ ଝଗଡ଼ା ଷ୍ଟାର୍ଟ ହେଇଯାଏ, ଝଗଡ଼ାଟା ଗୋଟେ ଭୟଙ୍କର ରୂପ ନେଇଯାଏ। ଆଉ ସେଇ ରୂପର କ୍ଲିପ୍ଟା ଯଦି ପ୍ରଥମରୁ କ୍ଲିପ୍ ଯିବ, ପ୍ରଥମରୁ ଭିଡ଼ିଓ ଯିବ, ଗୋଟେ ସତ ମିଛ ପରଖି ହେବ, କେଉଁଟା ଠିକ୍ କେଉଁଟା ଭୁଲ। କିନ୍ତୁ ଏଡ଼ିଟିଂ କରିକି ଗୋଟିଏ ପାର୍ଟ ଯେଉଁଥିରେ ଆମ ଦୁଇ ଜଣଙ୍କର ଭୂମିକା ରହିଛି, ମାନେ ଇଣ୍ଟେନ୍ସନାଲି ଗୋଟେ ପ୍ଲାନିଂ କରିକି ଆମକୁ ବଦନାମ କରିବା ପାଇଁ ଗୋଟେ ଛୋଟ କିଛି ମିନିଟ୍ର ଭିଡ଼ିଓଟାକୁ କାହିଁକି ଛଡ଼ାଗଲା? ଅରିଜିନାଲ୍ ଭିଡ଼ିଓ ବହୁତ ରହିଛି।
ଘଟଣାକୁ ଅତିରଞ୍ଜିତ କରାଯିବା ସହ ବଦନାମ କରିବା ପାଇଁ ଏହିଭଳି ମିଥ୍ୟା ଅପପ୍ରଚାର କରାଯାଉଥିବା ଉଭୟ ପ୍ରତିକ୍ରିୟା ରଖିଛନ୍ତି। Bureau report, viral news.